ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଅଚ୍ୟୁତ କ୍ଷୟନାଥं ବନ୍ଦେହं ତବ ଚରଣାରବିନ୍ଦେ। ଜନ୍ମାନ୍ଧଘୋରତିମିରିନାଶनं ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମଚ୍ୟୁतं ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ମାଳିକା। ଯେଉଁ ମାଳିକାକୁ ଶୁଣି, ମାଳିକାକୁ ବୁଝି ଜାଣି ଅନେକ ଲୋକ କ୍ଷୁବ୍ଧ ହେଉଛନ୍ତି। ଅନେକ ଲୋକ କ୍ଷୁବ୍ଧ ହେଉଛନ୍ତି କାହିଁକି ନା ତାର ତାତ୍ତ୍ୱିକ ମର୍ମ ଏମାନେ ପାଉନାହାନ୍ତି, ବୁଝିପାରୁନାହାନ୍ତି। ମାଳିକା ଲେଖା ପଦ୍ୟାବଳୀକି ଏମାନେ ବୁଝିପାରୁନାହାନ୍ତି। କାହିଁକି ନା ଭାଷାନ୍ତରିତ ଜ୍ଞାନ ଗଭୀରତମ ଥିବା ଆବଶ୍ୟକ, ତାହେଲେ ମାଳିକା ବୁଝିବ। ତେଣୁ ପୁରାତନ ଆଖ୍ୟା, ଏ ହେଉଛି ପୁରାତନ ଆଖ୍ୟା, ପୁରୁଣା ଯୁଗର କଥା। ଆଜି ଅନେକ ଦିନ ତଳର କଥା। ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ନେଇକିନା ଆସିଥିଲେ ଏ ଉତ୍କଳ ମଣ୍ଡଳରେ। ପାଞ୍ଚ ସ୍ଥାନରେ ରହି ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ଲୀଳା କଥା କହିଛନ୍ତି। ପ୍ରଭୁ ଯୁଗେ ଯୁଗେ ଆସନ୍ତି, ଲୀଳା କରନ୍ତି। ସେ ଗୋଟେ ଯୁଗର ଲୀଳା କଥାକୁ ମାଳିକା ଆକାରରେ ଉଲ୍ଲେଖ କଲେ। କହିଲେ କ'ଣ ହେବ ନା ଏଠି ପ୍ରଳୟ ଆସିବ। ପ୍ରଳୟ ଆସିବ। କେଉଁ ପ୍ରଳୟ ଆସିବ ନା ଅନେକ ପ୍ରକାର ପ୍ରଳୟ ଅଛି, ଅନେକ ପ୍ରକାରର ପ୍ରଳୟ ଅଛି। ତେଣୁ ଅନେକ ପ୍ରକାର ପ୍ରଳୟ ହେବ। ଯେତେବେଳେ ପ୍ରଳୟ ହେବ, ସେ ପ୍ରଳୟ ତତ୍ତ୍ୱ କଥା କହୁଛନ୍ତି ମହାପୁରୁଷ। ତାହେଲେ ପ୍ରଳୟ ଆସିବ, ତାହେଲେ ପ୍ରଳୟ ଅନ୍ତରେ ସତ୍ୟ ଆସିବ। ପ୍ରଳୟ ଆସିବ, ସତ୍ୟ ଉପୁଜିବ। ପ୍ରଳୟ ଆସିବ, ସତ୍ୟ ଉପୁଜିବ। ସତ୍ୟ ଉପୁଜିବ, କ'ଣ ହେବ ନା ଭକ୍ତ ଅଙ୍ଗେ ବିହରିବି। ତାହେଲେ ପ୍ରଳୟ ଆସିବ, ସତ୍ୟ ଉପୁଜିବ, ଭକ୍ତ ଅଙ୍ଗରେ ବିହରିବି। ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ମୁଁ ଲୀଳା ଖେଳାରେ ମାତିବି। ଯେଉଁ ପ୍ରଳୟ କଥା ଆମେ ଆଲୋଚନା କରୁଛେ ଆଜି, ପ୍ରଳୟ କଥା କ'ଣ? ପ୍ରଳୟ ହେବ ଏଠି। କ'ଣ ପ୍ରଳୟ ହେବ ଏଠି? ଖଣ୍ଡ ପ୍ରଳୟ ହେବ, ମହାପ୍ରଳୟ ହେବ, ଆଦି ପ୍ରଳୟ ହେବ, ଦେବ ପ୍ରଳୟ ହେବ, ବ୍ରହ୍ମ ପ୍ରଳୟ ହେବ। ଅନେକ ପ୍ରକାର ପ୍ରଳୟ ଅଛି। ତେଣୁ ଯେତେବେଳେ କଳ୍କୀ ଅବତାର ହେବେ ପ୍ରଭୁ, ସେତେବେଳେ କ'ଣ ହେବ ନା ଖଣ୍ଡ ପ୍ରଳୟ ମାନ ଯେ ହୋଇବେ ସେ କାଳେ, ତୁହି ବସି ଦେଖୁଥିବୁ ରାମ ବେନି ଡୋଳେ। ହେଲେ ରାମରେ ତୁ ସେଇ ବେଳକୁ ଆସିଥିବୁ, ଖଣ୍ଡ ପ୍ରଳୟ ମାନ ହେବ, ତାକୁ ନିଜ ଆଖିରେ ବସିକିନି ଦେଖିବୁ। ଯାହା ବର୍ତ୍ତମାନ ଆଖିରେ ଆପଣମାନେ ଦେଖିପାରୁଛନ୍ତି କି ପ୍ରକାର ପ୍ରଳୟ ହେଉଛି। ତ ଅନେକ ପ୍ରଳୟ, କେଉଁ ପ୍ରଳୟ କଥା ମୁଁ କହିବି ଆପଣମାନଙ୍କୁ, ସେଇ କଥା ମୁଁ ଚିନ୍ତା କରୁଛି। ମାଳିକା ତ ମହାଗହନ କଥା, ମାଳିକାକୁ ବୁଝିଲେ ବହୁତ ଗହନ କଥା। ଏଇ ଯେଉଁ ମାଳିକାକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି, କେଉଁ ଗୁଣ ବାହୁନିବି ଖଜୁରୀ ଗଛର, କି ଗୁଣ ଗାଇବି ମୂଳରୁ ପାହାଚ। ହେଲେ ଏଠି ଜନ ପ୍ରଳୟ ହେବ, ଏଠି ବେଦ ପ୍ରଳୟ ହେବ, ଏଠି ଧର୍ମ ପ୍ରଳୟ ହେବ, ଏଠି ଜାତି ପ୍ରଳୟ ହେବ, ଏଠି ପ୍ରଥା ପ୍ରଳୟ ହେବ, ଏଠି ପୁରୁଷ ପ୍ରଳୟ ହେବ, ଏଠି ନାରୀ ପ୍ରଳୟ ହେବ। ତେଣୁ ଏଠି ଦେଶ ପ୍ରଳୟ ହେବ, ଏଠି ପଞ୍ଚଭୂତ ପ୍ରଳୟ ହେବ। ତେଣୁ ଏଇ ପ୍ରକାର ପ୍ରଳୟ ଚାଲୁଥିବ। ପ୍ରଳୟ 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 କ'ଣ ପ୍ରଳୟ? ପ୍ରଳୟର ଅର୍ଥ କ'ଣ? ପ୍ରଳୟର ଅର୍ଥ, ଶବ୍ଦାର୍ଥ, ସରଳାର୍ଥ, ଭାବାର୍ଥ, ତତ୍ତ୍ୱାର୍ଥକୁ ବୁଝିଲେ ଯାଇକିନି ଏ ପ୍ରଳୟ ତତ୍ତ୍ୱକୁ ବୁଝି ହେବ। ତେଣୁ ମହାପୁରୁଷ କହିଲେ, ଗୋଟିଏ ପଦର ଅର୍ଥ କହିଲେ ତ ଗୋଟେ ଗୋଟେ ଘଣ୍ଟା ଯିବ। ତେଣୁ ସେ ସେଇ କଥା କହୁଛନ୍ତି, କହିଲେ ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ, ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ମୁଁ ଲୀଳା ଖେଳାରେ ମାତିବି। କହିଲେ ପଞ୍ଚସଖାମାନେ ଜନ୍ମ ନେବେ, କଳ୍କି ଅବତାର ତାଙ୍କ ଭିତରେ ଲୀଳା କରିବେ। ତାଙ୍କ ଭିତରେ, ପଞ୍ଚସଖାଙ୍କ ଭିତରେ, ପାଞ୍ଚ ଜଣଙ୍କ ଭିତରେ କଳ୍କି ଅବତାର ଆସି ଲୀଳା କରିବେ। ତେଣୁ ଯେଉଁ କଳ୍କି ଅବତାର ଆସିବେ, ସେ କାହା ଭିତରେ ଆସିବେ ନା ମହାପୁରୁଷ ଅଚ୍ୟୁତାନନ୍ଦ, ଯେ କି ତାଙ୍କର ପ୍ରଧାନ ଭକ୍ତ, ପାଞ୍ଚ ଜଣଙ୍କ ଭିତରେ ଶ୍ରେଷ୍ଠତମ ଭକ୍ତ, ଆଗତ, ଭବିଷ୍ୟତ, ବର୍ତ୍ତମାନ ସମସ୍ତ କଥାକୁ ଲେଖିକିନି ରଖିଦେଇ ଯାଇଛନ୍ତି। ଆଉ ପ୍ରଭୁଙ୍କ ଲୀଳା ତତ୍ତ୍ୱ କଥା ସେ ବୁଝିଛନ୍ତି, ଜାଣିଛନ୍ତି। କଳ୍କି ଅବତାରଙ୍କୁ ସିଏ କଳ୍କି ଅବତାର ପାଇଁକି ବହୁତ କଥା କହିଛନ୍ତି। କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ। କାହାକୁ କହିଛନ୍ତି? ମୋତେ କହିଛନ୍ତି ନା ଆପଣମାନଙ୍କୁ କହିଛନ୍ତି? ସେ କହିଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ। ଯେତିକି କଥା ରାମଦାସଙ୍କୁ କହିଛନ୍ତି, ସେତିକି କଥା ମାଳିକା ଆକାରରେ ଲିପିବଦ୍ଧ ଅଛି। ସେ ଯେଉଁ ମାଳିକା ଆକାରରେ ଲିପିବଦ୍ଧ ଅଛି, ସେ ମାଳିକାକୁ ପଢ଼ିଲେ, ମାଳିକାକୁ ବୁଝିଲେ, ମାଳିକାକୁ ଜାଣିଲେ କଳ୍କି ଲୀଳା ତତ୍ତ୍ୱ କଥା ଜଣାପଡ଼େ, ପ୍ରଳୟ କଥା ଜଣାପଡ଼େ, ନିର୍ମାଣ କଥା ଜଣାପଡ଼େ, ତତ୍ତ୍ୱାର୍ଥ କଥା ଜଣାପଡ଼େ, ଭାବାର୍ଥ କଥା ଜଣାପଡ଼େ। ଏସବୁ ଧୀରେ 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 ଜଣା ପଡ଼ିଯାଏ। ତେଣୁ ଗୋଟିଏ ପଦ କହିଛି ମାଳିକା ଯେ ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ, ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ମୁଁ ଲୀଳା ଖେଳାରେ ମାତିବି। କହିଲେ ସମ୍ପୂର୍ଣ୍ଣ ଜନମ ହେବି, ଲୀଳା ଖେଳାରେ ମାତିବି। ଆପଣମାନେ ଭାବୁଥିବେ ମନରେ, କେଉଁଠି ଜନ୍ମ ହେବେ, କେମିତି ଜନ୍ମ ହେବେ? ଏ ତତ୍ତ୍ୱ କହିଛି, ଅନେକ ଏପିସୋଡ଼ ପଛରୁ ଖେଳେଇଲେ କହି କହିକା ଆସିଛି। ତେଣୁ ତାକୁ ଟିକେ ଆଉ ପ୍ରଚ୍ଛନ୍ନ କରିବା, କ୍ଲିଅର କରି ପ୍ରଚ୍ଛନ୍ନ କରିବା ଆଗାମୀ ଦିନକୁ। ଏଇ ଏପିସୋଡ଼ ଚାଲିଛି, ଆପଣମାନେ ଥାଆନ୍ତୁ ଯୋଡ଼ି ହେଇକିନି, ଦେଖନ୍ତୁ ଦେଖନ୍ତୁ, ସାରସତ୍ୱ ବୁଝନ୍ତୁ। ସମୟ ତ ଅନେକ ପ୍ରକାର ପଳେଇ ଯାଉଛି। ତେଣୁ 10 ମିନିଟ୍ ସମୟ ଦେଇକିନି ଏଇ ଏପିସୋଡ଼କୁ ଦେଖି ତାକୁ ବୁଝିଲେ, ମନ ଭିତରେ ବାଣ୍ଟିଲେ ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ, ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ତେଣୁ ଜାଣିଲେ, ନିଜକୁ ନିଜେ ଜାଣିଲେ, ନିଜକୁ ନିଜେ ବୁଝିଲେ ବ୍ୟକ୍ତିତ୍ୱ ପ୍ରଳୟରୁ ଆପଣମାନେ ରକ୍ଷା ପାଇବେ। ଯେଉଁ ବ୍ୟକ୍ତି ପ୍ରଳୟ ଆସୁଛି, ଏଠି ବ୍ୟକ୍ତି ପ୍ରଳୟ ହେବ, ଜାତି ପ୍ରଳୟ ହେବ, ଧର୍ମ ପ୍ରଳୟ ହେବ, ଦେବ ପ୍ରଳୟ ହେବ, ବ୍ରହ୍ମ ପ୍ରଳୟ ହେବ, ଖଣ୍ଡ ପ୍ରଳୟ ହେବ, ଜଳ ପ୍ରଳୟ ହେବ, ଅଗ୍ନି ପ୍ରଳୟ ହେବ, ଏଠି ଆକାଶ ପ୍ରଳୟ ହେବ। ଏ ପଞ୍ଚ ଭୌତିକ କ୍ରିୟା ପ୍ରଳୟ ହେଇ ହେଇ ଚାଲିବ। କେମିତି ପ୍ରଳୟ ହେବ? କ'ଣ ପ୍ରଳୟ ହେବ? ପ୍ରଳୟ ଚାଲିଛି, ପ୍ରଳୟ ହେଉଛି, ପୁଣି ଆଗକୁ ପ୍ରଳୟ ହେବ, ଆଗକୁ ମହାପ୍ରଳୟ ଅଛି, ହେବ। ଯେଉଁ ପ୍ରଳୟ ଚାଲିଛି, ଏ ପ୍ରଳୟ କେମିତି ଚାଲିଛି? ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ, କେମିତି ଚାଲିଛି? ୟାକୁ ସମୀକ୍ଷା କରିବାକୁ ହେଲେ ଅନେକ ସମୟ ଆବଶ୍ୟକ ପଡ଼ିଥାଏ। ତେଣୁ ଯଦି ବୁଝିଯିବେ, ସହଜରେ ବୁଝିଯିବେ। ତେଣୁ ମହାପୁରୁଷ କହିଲେ କିଏ ବୁଝିବେ ନା ରାମରେ ଏ ଭକ୍ତମାନେ ସହଜରେ ବୁଝିଯିବେ। ଯେଉଁମାନେ ଭକ୍ତ, ପ୍ରଭୁଙ୍କର ଭକ୍ତ, ସେମାନେ ସହଜରେ ବୁଝିଯିବେ। ତେଣୁ କେମିତି ବୁଝିଯିବେ ନା ଭକତଗଣକୁ କରିବି ସୁଦୟା। କହିଲେ ଭକ୍ତମାନଙ୍କୁ ସୁଦୟା କରିବି, ତାଙ୍କ ଚେତା ଘରେ ତତ୍ତ୍ୱ ଦେଇ, ତାଙ୍କର ଯେଉଁ ଚେତନ ଉଦୟ ଅଛି, ସେ ଚେତା ଘରେ ଟିକିଏ ତତ୍ତ୍ୱ ଦେଇଦେବି। ଟିକିଏ ତତ୍ତ୍ୱ ଦେଇଦେଲେ ମୋହର ଆଜ୍ଞାରେ ଚଣ୍ଡୀ ବୁଲୁଥିବ, ଆଦି ମାତା ଥିବ ଚାହିଁ। କହିଲେ ମୋ ଆଜ୍ଞାରେ ଚଣ୍ଡୀ ବୁଲିବ। ଚଣ୍ଡୀ ଯେତେବେଳେ ବୁଲିବ, ଏ ଆଦିଶକ୍ତି ଆଦି ମାତା ଇଏ କ'ଣ କରିବ ନା ବୁଲୁଥିବ, ଆଦି ମାତା ଚାହିଁଥିବ, ଚଣ୍ଡୀ ବୁଲିଯିବ। ତେଣୁ ଯେଉଁ ଚଣ୍ଡୀ ବୁଲିଯିବ, ଚଣ୍ଡୀ କଥା ତ କହିଛି, ଅନେକ ବାର କହି ଆସିଛି। ହେଲେ ସେହି ଚଣ୍ଡୀ ଚାମଡ଼ା ଯେ ନାନା ରୋଗ ହୋଇ ଭୁଞ୍ଜିବେ, ଶରୀରକୁ ଜାଣିବେନି କେହି। ଚଣ୍ଡୀ ଚାମୁଣ୍ଡା ମାନେ କ'ଣ କରିବେ ନା ବ୍ୟକ୍ତି ପ୍ରଳୟ କରିବେ। ଚଣ୍ଡୀ ଚାମୁଣ୍ଡା ମାନେ ବୁଲିକିନି ଇଏ ବ୍ୟକ୍ତିତ୍ୱର ପ୍ରଳୟ କରିବେ, ଅର୍ଥ ଜନ୍ମ କ୍ଷୟ କରିବେ। ଜନ୍ମ ମାନସକୁ ସେ ଧ୍ୱଂସ କରିବା ପାଇଁକି ନାନାଦି ରୋଗ କ୍ରିୟା ଧାରଣ କରି ସେ ଶରୀର ଭିତରେ ପ୍ରବେଶ କରିବେ। ତେଣୁ ଯାହା ହଉ, ଅନେକ ତଥ୍ୟ ତ ଅଛି ପ୍ରକାଶ ପାଇଁକି ଆପଣମାନଙ୍କ ଆଗରେ। ଯାହା ଆପଣମାନେ ବୁଝିବେ, ଯାହା ଆପଣମାନଙ୍କ କାମରେ ଲାଗିବ ତାକୁ କାମରେ ଲଗାନ୍ତୁ, ଧରି ରଖନ୍ତୁ। ଯାହା ନ ଲାଗିବ ତାକୁ ତା ବାଟରେ ଛାଡ଼ି ଦିଅନ୍ତୁ। ବାଧ୍ୟ କରାହେଉନି କାହାକୁ ଯେ ଆପଣମାନେ ଶୁଣ ଶୁଣ, ବୁଝ ଆଉ ଚ୍ୟାନେଲକୁ ଦେଖ। ଯେଉଁମାନଙ୍କର ଶ୍ରଦ୍ଧା ଅଛି, ଯେଉଁମାନଙ୍କର ଭାବ ଅଛି, ଯେଉଁମାନଙ୍କର ଭକ୍ତି ଅଛି, ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ। ଯଦି ମନକୁ ଆସିଲା, ସାଙ୍ଗସାଥି ଦେଖି ସେୟାର କରନ୍ତୁ। ବାଧ୍ୟବାଧକତା ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।